ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏଇ ନୂଆ କ୍ଲାସକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଢୁଥିଲେ ପଠାଣି ସାମନ୍ତ ମେଧାବୃତ୍ତିର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିଥିଲେ ଏବଂ ଯୋଉଟାକି ପୂର୍ବ ପ୍ରଶ୍ନ ପୂର୍ବ ମାନେ ପୂର୍ବ ବର୍ଷରେ ପଢି ସାରିଥିଲା। ତ ଠିକ ସେମିତି ଆଜି ଆମେ ପୂର୍ବ ବର୍ଷର କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ତ ତମମାନଙ୍କର ଏକ୍ଜାମ ଡେଟ୍ ୟା ଭିତରେ ଚାଲି ଆସିଛି, ଯୋଉଟା ଫେବୃଆରୀ 5ରେ ତମର ଏକ୍ଜାମ ହବ। ତ ତମେ ଅଧିକରୁ ଅଧିକ ଘରେ ପ୍ରାକ୍ଟିସ କର, ଯୋଉଟା କି ତମ ପରୀକ୍ଷାରେ ବହୁତ ଭଲ କରିପାରିବ। ମୁଁ ଆଶା କରୁଛି ତମେ ସମସ୍ତେ ନିଶ୍ଚିତ ଭାବରେ ଭଲ କରିବ। ତ ପିଲାମାନେ, ଚାଲ ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ଆଜିର ଯୋଉ ପ୍ରଥମ ପ୍ରଶ୍ନ ଦେଖ, ଆଜିର ପ୍ରଥମ ପ୍ରଶ୍ନ ଯୋଉ ରହିଛି ସେ ରହିଛି ଆମର ଜ୍ୟାମିତି ଉପରେ ଗୋଟେ ପ୍ରଶ୍ନ ଅଛି। ପ୍ରଥମେ ଗୋଟେ ଚିତ୍ର ଦେଇଛି, ଦେଖ 1 ନମ୍ବର। ଏଇଭଳିଆ ଚିତ୍ର ଅଛି। ଚିତ୍ରରେ ଏଇ କୋଣଟା ଦେଇଛି 30 ଡିଗ୍ରୀ, ବୁଝିହେଲା? ତ ଇଏ ହେଲା ବି, ସି, ଡି ଆଉ ଇଏ ହେଲା ଆମର ଇ। ଏବଂ ଏଇ କୋଣଟା ଯୋଉ ଦେଇଛି, ଏଇ କୋଣଟା ଦେଇଛି 60 ଡିଗ୍ରୀ ଆଉ ଇଏ ହେଲା ଆମର ଏ। ତ ଏଥିରେ ସେ ପଚାରିଛି କଣ ଦେଖ, ପ୍ରଥମ ପ୍ରଶ୍ନ ଅଛି ଯୋଉ ସେ କହିଛି ଦତ୍ତ ଚିତ୍ରରେ ଡି ଲମ୍ବ এবି, ଡି ଇ ଲମ୍ବ କଣ ଡି ବି, ବୁଝିଲା? ଡି ଲମ୍ବ ଡି ଇ ଲମ୍ବ ହଉଛି ଡି ବି, ବୁଝିଲା? ଆଉ କଣ କହିଛି ସେ? କହିଛି ଏଙ୍ଗେଲ ବିଡିଇ ଯଦି 90 ଡିଗ୍ରୀ ହୁଏ, angle BDE is equal to 90 degree. Angle BDE ଏଇ କୋଣଟା ହଉଛି ତାର 90 ଡିଗ୍ରୀ। ତାହେଲେ ପଚାରିଛି ଏଙ୍ଗେଲ ଏକ୍ସ ର ମୂଲ୍ୟ କେତେ? ଇଏ ହଉଛି ଏକ୍ସ ଆମର, ବୁଝିହେଲା? ତାହେଲେ ଆମେ ପଚାରିଛି ଏଙ୍ଗେଲ ଏକ୍ସ ର ମୂଲ୍ୟ କେତେ, ବୁଝିଲା ପିଲାମାନେ? ଇଏ ଅଛି ଆମର ପ୍ରଶ୍ନ। ଦେଖ, ଏପଟେ ଦେଲା ଚିତ୍ରଟି ଦେଇଛି, ପଚାରିଛି ଡି ଲମ୍ବ ଡିବି ଆଉ ବିଡି ଦେଲା 90 ଡିଗ୍ରୀ, ବିଡିଇ ଏଇ ଟୋଟାଲ କେତେ ହବ? 90 ଡିଗ୍ରୀ ହବ, ଯେହେତୁ ଏଟା ଲମ୍ବ କରାହେଇଛି। ତ x equal to କେତେ, x ର ମୂଲ୍ୟ କେତେ ହବ? ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିଛେ ଯେ ଯେତେବେଳେ ଆମେ ଗୋଟେ ରେଖା ଟାଣିଥାଉ, ରେଖା ଉପରେ ଯଦି ଦୁଇଟି କୋଣ ଥାଏ, ସପୋଜ ଇଏ ଗୋଟେ କୋଣ ରହିଲା ଆଉ ଇଏ ଗୋଟେ କୋଣ ରହିଲା, ଏ ଦୁଇଟି କୋଣର ସମଷ୍ଟି କେତେ? ନା ଏ ଦୁଇଟି କୋଣର ସମଷ୍ଟି, ଯେହେତୁ ଏଇଟା ଗୋଟେ ସରଳ ରେଖା ବା ସିଧା, ଏଇଟା କେତେ ଡିଗ୍ରୀ ହେବ? ନିହାତି ଭାବରେ 180 ଡିଗ୍ରୀ। ତାହେଲେ ଦୁଇଟି ଯାକ କୋଣ ଯଦି ମିଶିବ ତାହେଲେ ହବ କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ ସେମିତି ଆମେ ଯଦି ଆମର ଚିତ୍ରରେ ଦେଖିବା, ଏ ଚିତ୍ରରେ ଦେଖିବା, ଇଏ ହେଲା ବିଡି ଗୋଟେ ସରଳ ରେଖା ବା ଇଏ ସିଧା ଗାର ଅଛି। ତ ଇଏ ଏଇ ଯୋଉ ଦିଟା ଏଙ୍ଗେଲ ହବ, ଏଠି ଗୋଟେ ଏଙ୍ଗେଲ, ଏ ଗୋଟେ ଏଙ୍ଗେଲ, ଏଇ ଦିଟା ଏଙ୍ଗେଲ ମିଶିଲେ କେତେ ହବ? ନା ଏଇ ଦିଟା ଏଙ୍ଗେଲ ମିଶିଲେ ହବ 180 ଡିଗ୍ରୀ। ତାହେଲେ ଆମେ ଏଠି ଲେଖିପାରିବା angle ACD plus angle ACB is equal to 180 degree. ତାହେଲେ ଏଇ କୋଣ ଆଉ ଏଇ କୋଣ ଦିଟା ଯାକ ମିଶିଲେ ଆସିଲା 180 ଡିଗ୍ରୀ। ତାହେଲେ ଏଇ କୋଣଟା ଆମର କେତେ ଡିଗ୍ରୀ ଅଛି? 60 ଡିଗ୍ରୀ। ତାହେଲେ ଏସିବି ହଉଛି 60। ତାହେଲେ ଏଙ୍ଗେଲ ଏସିଡି କେତେ ହବ? ନା 180 ଡିଗ୍ରୀ ଫେରାଣ ଏଟା କେତେ ଅଛି? 60 ଡିଗ୍ରୀ ଏଙ୍ଗେଲ ଏସିବି ଟା, ତ ମାଇନସ 60। ତ ଉତ୍ତର ଆସିଗଲା ଆମର କେତେ ଡିଗ୍ରୀ? ନା 120 ଡିଗ୍ରୀ। କେତେ ଡିଗ୍ରୀ ଆସିଲା? 120। ତାହେଲେ ଆମେ ଏଟା ଲେଖିଦେଇ ପାରିବା 120 ଡିଗ୍ରୀ। ଏବେ ଦେଖ ଆଉ ଗୋଟେ ଟ୍ରାଙ୍ଗେଲ ନେବା। ଏଇଟା କୋଉ ଟ୍ରାଙ୍ଗେଲ ନେଇଥିଲେ? ଏଇଟା ନେଇଥିଲେ ଆମେ ଟ୍ରାଙ୍ଗେଲ ACD ରେ, ବୁଝିଲା? ACD triangle ରେ। ଇଏ ହେଲା ACD triangle. ଏବେ ଆମେ ଆଉ ଥରେ ନେବା। ଆଚ୍ଛା, ନେକ୍ସଟ ଏଠି ମୁଁ ଲେଖୁଛି ଟ୍ରାଙ୍ଗେଲ ACD। ଆଚ୍ଛା, ଟ୍ରାଙ୍ଗେଲ ACD ମାନେ ଏଇ ଏଙ୍ଗେଲ କଥା, ଏଇ ଟ୍ରାଙ୍ଗେଲ କଥା କୁହାହଉଛି। ଏଥିରେ ତିନିଟା କୋଣ ଅଛି, ଗୋଟେ ହେଲା ଏଇଟା, ଇଏ ହେଲା 2 ନମ୍ବର କୋଣ, ଇଏ ହେଲା 3 ନମ୍ବର କୋଣ, ତିନିଟା କୋଣ ଅଛି। ତ ତିନିଟା କୋଣ ହେଲେ ଦୁଇଟା କୋଣ ଆମକୁ ଦେଇ ଦେଇଛି, ଆଉ ଗୋଟେ କୋଣ ଆମେ ବାହାର କରିପାରିବା ଆରାମସେ। ତ ଏଠି ହେଲା angle ACD plus angle ADC plus angle CAD is equal to କେତେ? 180 ଡିଗ୍ରୀ। କେତେ ଡିଗ୍ରୀ? 180। ତିନିଟା ଯାକ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଆମେ ଜାଣିଛେ, ବୁଝିହେଲା? ତାପରେ ଦେଖ, ଇଏ 120, ଇଏ 30 ଦେଇଛି। ତାହେଲେ ଏଇ ଯୋଉ ଦିଟା କୋଣ ରହିଲା, ଆଉ ଗୋଟେ କୋଉ କୋଣ? ଏଙ୍ଗେଲ ADC। ତାହେଲେ ଏଙ୍ଗେଲ ADC ଏଇ କୋଣଟା ସହିତ କେତେ ମିଶିବ? ଏଇ କୋଣ, ଏଇ କୋଣ, ଏ ଦିଟା ଯାକ କୋଣ ମିଶିଲେ କେତେ? ଇଏ ହଉଛି 120, ଇଏ ହଉଛି 30। ତ ଇଏ ହେଲା 120 ମିଶାଣ 30 ଡିଗ୍ରୀ ଇକ୍ୱାଲ ଟୁ କେତେ? ଇକ୍ୱାଲ ଟୁ ହଉଛି ଆମର 180 ଡିଗ୍ରୀ। ବୁଝିହେଲା? କେତେ ଡିଗ୍ରୀ ଆସିଲା? 180। ତାପରେ ଦେଖ, ଏପଟେ ଲେଖୁଛି 180 ଡିଗ୍ରୀ ଆସିଗଲା। 180 ଡିଗ୍ରୀ ଆସିଲା ପରେ ତାହେଲେ ଏଙ୍ଗେଲ ABC କେତେ? ନା ଏଙ୍ଗେଲ ABC କେତେ ହବ? 180 ଡିଗ୍ରୀ ଫେରାଣ କେତେ? 120 ଆଉ 30 କେତେ? ନା 150 ଡିଗ୍ରୀ। ତ ଉତ୍ତର ଆସିଗଲା ଆମର 130 ଡିଗ୍ରୀ, ସରି, ଖାଲି 30 ଡିଗ୍ରୀ। 150ରୁ 180ରୁ 150 ଗଲେ ଉତ୍ତର ଆସିଗଲା 30 ଡିଗ୍ରୀ। ତାହେଲେ ଏଇ କୋଣ ମିଳିଗଲା ଆମକୁ 30 ଡିଗ୍ରୀ।
ଏବେ ଦେଖ, ଆମକୁ ପଚାରିଛି ଏକ୍ସ ଆଙ୍ଗେଲଟା କେତେ, ଏ ଦିଟା ଯାକ ଟୋଟାଲ କେତେ ନା angle EDA plus angle ADC ହଉଛି 90 ଡିଗ୍ରୀ। ତାହେଲେ ଏଇ ଏଙ୍ଗେଲ ଏକ୍ସ ଟା କେତେ ହବ? ଏଙ୍ଗେଲ ଏକ୍ସ ଟା ହବ 90 ଡିଗ୍ରୀ ଫେରାଣ କେତେ ଡିଗ୍ରୀ? 30 ଡିଗ୍ରୀ। ତ ଉତ୍ତର ଆସିବ ଆମର କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିହେଲା? ଦେଖ, ଆଉଥରେ ମୁଁ କହିଦଉଛି, ଆମେ ପ୍ରଥମେ ଏଇଟା ନେଲେ, 11ଟି ନେଲେ, 11ଟି ନେଲେ, 11ର ଏଇ ଯୋଉ ଗାରଟା ପଡିଛି, ଏ ଦିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ବୁଝିହେଲା? ଗୋଟେ ରେଖାଖଣ୍ଡର ତାର ଉପର ପାର୍ଶ୍ୱ କିମ୍ବା ତଳ ପାର୍ଶ୍ୱ, ଯୋଉ ପାର୍ଶ୍ୱରେ ଥାଉ, ସେ ଦିଟା କୋଣ ମିଶିଲେ 180 ଡିଗ୍ରୀ। ତାହେଲେ ଏଇଟା ହେଲା 60, ତାହେଲେ ଏଇଟା କେତେ ହେଲା? 120। ବର୍ତ୍ତମାନ ଏଇ ଟ୍ରାଙ୍ଗେଲକୁ ଦେଖ। ଏଇ ଟ୍ରାଙ୍ଗେଲକୁ ଆମେ ଯେତେବେଳେ ଦେଖିଲେ, ଏଇ ଯୋଉ ଟ୍ରାଙ୍ଗେଲ, ଏଇ ଟ୍ରାଙ୍ଗେଲରେ ଆମକୁ ମିଳିଗଲା କୋଉଟା କୋଉଟା? ଇଏ ମିଳିଗଲା 30, ଇଏ ମିଳିଗଲା 120। ତାହେଲେ ଏଇଟା କେତେ? 120 ଆଉ 30 ମିଶିଲେ କେତେ ଆସିଲା? 150। 150 ହେଲେ ଇଏ କୋଣଟା ଆସିଗଲା 30 ଡିଗ୍ରୀ। ଆମେ ଆଗରୁ ଜାଣିଛେ ଯେ ଏଙ୍ଗେଲ ଆମକୁ ଦେଇଦେଇଛି BD is equal to 90, BDE 90। ଯଦି 90, ଏଇଟା ହେଲା 30, ତାହେଲେ ଏଇଟା କେତେ ହବ? 90 ଫେରାଣ 30, 60 ଡିଗ୍ରୀ। ବୁଝିହେଲା? ଆଶା କରୁଛି ଏଇ ପ୍ରଶ୍ନଟାର ଉତ୍ତର ତମେ କ୍ଲିୟରରେ ବୁଝିପାରିଥିବ। ଓକେ, ନେକ୍ସଟ ତାପରେ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ବି ବଢିଆ ପ୍ରଶ୍ନ ଅଛି। ଦେଖ ପିଲାମାନେ, 2 ନମ୍ବରରେ ସେ କଣ କରିଛି? ଗୋଟେ ଆୟତ କ୍ଷେତ୍ର ଦେଇଛି, ତା ଭିତରେ ଆଉ ଗୋଟେ ଆୟତ କ୍ଷେତ୍ର ଅଛି। ଏ ଯୋଉ ଡଟ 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 ଦେଇଛି, ଏ ଡଟ ଡଟ କ୍ଷେତ୍ରଫଳ ସେ ପଚାରିଛି। ଆଚ୍ଛା, ତ ୟାର ଲେନ୍ଥ ଦେଲା ଆମର 12 ମିଟର ଆଉ ଇଏ ଦେଇଛି 8 ମିଟର। ଠିକ ସେମିତି ଆମର ଯୋଉ ଛୋଟଟା ଅଛି, ୟାର ଦେଲା 3 ମିଟର ଆଉ ଇଏ ହେଲା କେତେ ମିଟର? 5 ମିଟର। ସେ ପଚାରିଛି ଦତ୍ତ ଚିତ୍ରରେ ରେଖାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ ହବ? ଏଇ ଯୋଉ ରେଖାଙ୍କିତ ଚିତ୍ର, ଏଇ ଯୋଉ ମଝି ଚିତ୍ର, ମାନେ ଏଇ ବଡ ଆୟତକ୍ଷେତ୍ର ଆଉ ଛୋଟ ଆୟତକ୍ଷେତ୍ର ଭିତରେ ଯୋଉ ଅଂଶ ରହିଲା, ଏ ଅଂଶର କଣ ହବ ନା କ୍ଷେତ୍ରଫଳ କେତେ ହବ? ଆଚ୍ଛା, ମୁଁ ଏଠାରେ ନାଁ ଦେଇଦେଲି ଏ, ବି, ସି ଆଉ ଡି। ତାହେଲେ ପ୍ରଥମେ ବାହାର କରିବା ABCD ର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ। ଆଚ୍ଛା ପିଲାମାନେ କହିଲ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା ଆମେ ନେଇଯିବା ଏଠି AB into BC। AB ଆମର କେତେ? AB ହେଲା 12, BC କେତେ? 8। 12 ଅଷ୍ଟା କେତେ ଆସିଲା? 96 ବର୍ଗ ମିଟର। ଇଏ ହଉଛି ଆର କ୍ଷେତ୍ରଫଳ। ଠିକ ସେମିତି ଆମେ ଯଦି ଛୋଟଟା ନେଇଯିବା, ସପୋଜ ୟା ନା ଦେଲି EFGH, ତାହେଲେ EFGH ର କ୍ଷେତ୍ରଫଳ, ଇଏ ବି ଗୋଟେ କଣ? ଇଏ ବି ଗୋଟେ ଆମର ଆୟତକ୍ଷେତ୍ର। ଯଦି ଆୟତକ୍ଷେତ୍ର, ୟାର କ୍ଷେତ୍ରଫଳ କଣ ହବ? ୟାର କ୍ଷେତ୍ରଫଳ ସେମିତି ହବ EF into FG, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। EF କେତେ ଆମର? EF ହଉଛି ଆମର 3, ଇଏ ହେଲା 5, 3 ପଞ୍ଚା କେତେ ଆସିଲା? 15 ବର୍ଗ ମିଟର। ଯଦି ଆମେ ପିଲାମାନେ ଏଇ ଯୋଉ ଟୋଟାଲ ଆମର ଆୟତକ୍ଷେତ୍ରରୁ ଏ ଛୋଟ ଆୟତକ୍ଷେତ୍ର କାଢିଦେବା, ତାହେଲେ ଏଇ ଯୋଉ ଚିହ୍ନିତ ଅଂଶ ଗୁଡିକ ରହିଯିବ। ତାହେଲେ ଆମର ଟୋଟାଲ ହଉଛି 96 ବର୍ଗ ମିଟର। ସେଥିରେ 15 ବର୍ଗ ମିଟର ଆମେ କଣ କଲେ? କାଢିବାକୁ ପଡିବ। ତାହେଲେ 96, ଇଏ ହେଲା ଫେରାଣ 15, 96ରୁ 15 ଗଲେ 6ରୁ 5 ଗଲେ 1, ଇଏ ହେଲା 8, ତାହେଲେ 81 ବର୍ଗ ମିଟର। ତାହେଲେ ଏଇ ଯୋଉ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ହବ? 81 ବର୍ଗ ମିଟର। ବୁଝିହେଲା? ତ ଇଏ ହଉଛି ତାର ବହୁତ ସହଜ ଆନ୍ସର ଥିଲା। କେବଳ ଆମେ ବଡ ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ, ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲେ ଏବଂ ବିୟୋଗ କରିଦେଲା ପରେ ଉତ୍ତର ଆମକୁ ମିଳିଗଲା 81 ବର୍ଗ ମିଟର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଗୋଟେ ଦେଇଛି ଆମର, କଣ ଦେଇଛି? ଗୋଟେ ଚିତ୍ର ଦେଇଛି, ଏଭଳିଆ ଚିତ୍ର ଅଛି, ବୁଝିହେଲା? ଏଭଳିଆ ଚିତ୍ର ଅଛି, ସେ ନାଁ ଗୁଡା ଦେଇଦେଇଛି ସବୁ, 1, 2, 3, 4, 5, 6, 7, 8। ତ 8ଟା ଆଙ୍ଗେଲ ଦେଇଛି, 1, 2, 3, 4, 5, 6, 7, 8, 8ଟା ଆଙ୍ଗେଲ ଏଭଳିଆ ଦେଇଛି। ତ ଏଥିରେ ସେ ପ୍ରଶ୍ନ ପଚାରିଛି, ଏଇ ଯୋଉ ଚିତ୍ର ଦେଇଛି, ଦତ୍ତ ଚିତ୍ରରେ angle 1 plus angle 2 plus angle 3 plus angle 4 plus angle 5 plus angle 6 plus angle 7 plus angle 8 ସମାନ କେତେ ହବ? ବୁଝିହେଲା? ଏଇଭଳିଆ ଭାବରେ ଦେଇଛି।
ଆଚ୍ଛା, ଦେଖିଲେ ପିଲାମାନେ, ଏଇ ଯୋଉ ଚିତ୍ରଟା ପଚାରିଲା, ୟାର ଯୋଗଫଳ ପଚାରିଛି। ତାମାନେ ଏଇ ଯୋଉ ଏଙ୍ଗେଲ ଗୁଡା ଦେଲା, ଏଇ ଏଙ୍ଗେଲର ଯୋଗଫଳ ପଚାରିଛି। ଆଚ୍ଛା, ଆମେ ଯେତେବେଳେ ଏ ଚିତ୍ରଟି ଦେଖୁଛେ, ଚିତ୍ରରେ ପିଲାମାନେ କେତୋଟି ଆମର ତ୍ରିଭୁଜ ଅଛି କହିଲ? ତ୍ରିଭୁଜ ନିହାତି ଭାବରେ ଦେଖ, 1, 2, 3, 4। ଏବଂ ଆମେ ଜାଣିଛେ ଯେ ତ୍ରିଭୁଜର ତିନିଟି କୋଣର ସମଷ୍ଟି କେତେ ନା ତ୍ରିଭୁଜର ତିନିଟି କୋଣର ସମଷ୍ଟି ହଉଛି କେତେ? 180 ଡିଗ୍ରୀ। ତାହେଲେ ଚାରିଟା ଯାକ ତ୍ରିଭୁଜର କେତେ ହବ? ତାହେଲେ ଚାରିଟି ଯାକର କ୍ଷେତ୍ରଫଳ, ଚାରିଟି ଯାକର କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ଗୁଣନ 4। ତ କେତେ ଡିଗ୍ରୀ ପଳେଇ ଆସିଲା? 720 ଡିଗ୍ରୀ। ବୁଝିହେଲା? ଏବେ ଦେଖ, ଏଇ ଯୋଉ ଟ୍ରାଙ୍ଗେଲର ଏଇ କୋଣଟା ଇଏ ୟାର ବିପରୀତ ନା ନାହିଁ? ୟାର ବିପରୀତ ଇଏ ହବ। ଠିକ ସେମିତି ୟାର ବିପରୀତ ଇଏ ହବ, ୟାର ବିପରୀତ ଏଇ କୋଣଟା ହବ, ୟାର ବିପରୀତ ଏଇ କୋଣଟା ହବ। ତାହେଲେ ଏ ଚାରିଟା ଯାକ କୋଣ ଏ ଚାରିଟାର ବିପରୀତ। ଏଇଟା ଗୋଟେ କି ପ୍ରକାର ଚିତ୍ର? ଇଏ ହଉଛି ଗୋଟେ ଆୟତ କ୍ଷେତ୍ର। ତାହେଲେ ୟାର ଯୋଉ ଚାରିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ ନା ଆୟତ କ୍ଷେତ୍ରର ମୋଟ କୋଣ, ଆୟତ କ୍ଷେତ୍ରର ମୋଟ କୋଣ ମିଶିଲେ କେତେ ହବ? ଆୟତ କ୍ଷେତ୍ରର ମୋଟ କୋଣ ହଉଛି 360 ଡିଗ୍ରୀ। ତାହେଲେ ଏଇ ଯୋଉ ଚାରିଟା ଯାକ କୋଣ ଯଦି କାଢିଦେବା, ତାହେଲେ ଆମର 1 2 3 4 5 6 7 8 ର ବାହାରି ପଡିବ। ତ 720 ଡିଗ୍ରୀରୁ କେତେ କାଢିବା? 360 ଡିଗ୍ରୀ। ତାହେଲେ ଉତ୍ତର ଆସିଗଲା ଆମର 360 ଡିଗ୍ରୀ। ବୁଝିହେଲା? ଆଶା କରୁଛି ଏଇଟା ସମସ୍ତେ କ୍ଲିୟରରେ ବୁଝିପାରିଥିବ। ବହୁତ ବଢିଆ ଗଣିତ ଥିଲା। ଟିକେ ଖାଲି କନସେପ୍ଟ, ୟାର ବିପରୀତ କୋଣ, ତେଣୁ ସମାନ ହବ। ଏଇ ଚାରିଟାର ବିପରୀତ ହେଇଗଲେ ଗୋଟେ ଆୟତ କ୍ଷେତ୍ରର ଚାରିଟି ଯାକ କୋଣ ହେଇଗଲା, ସିଏ ହେଇଯାଉଛି 360। ଚାରିଟା ଆମର କଣ ଆୟତ କ୍ଷେତ୍ର, ସରି, ଆମର ତ୍ରିଭୁଜର ଟୋଟାଲ କୋଣ ହେଲା 720। ତାହେଲେ ଏଇ 1 ଟୁ 8 ଯାଏ ମିଶେଇଲେ କେତେ ହବ? 360 ଡିଗ୍ରୀ। ବୁଝିହେଲା? ବହୁତ ବଢିଆ ପ୍ରଶ୍ନ ଥିଲା। ଆଶା କରୁଛି ତମେ ସମସ୍ତେ ଏଇଟା ବୁଝିପାରିଥିବ। ଓକେ, ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ତମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, 4 ନମ୍ବରରେ ବି ସେ କଣ କରିଛି? ଗୋଟେ ଚିତ୍ର ଅଛି। ଓକେ, ତାପରେ ଏଇ କୋଣ ଦେଲା ଆମର 32 ଡିଗ୍ରୀ। ତାପରେ ନେକ୍ସଟ ଦେଲା ଏଇ କୋଣଟା ହଉଛି y, ଏଇଟା ଦେଲା x, ଏଇଟା ଦେଲା 24 ଡିଗ୍ରୀ। ସେ ପଚାରିଛି x ଆଉ y କେତେ ହବ। ବୁଝିହେଲା? ସେ ପଚାରିଛି ଏଙ୍ଗେଲ x ଆଉ ଏଙ୍ଗେଲ y ର ମାନ କେତେ। ଆମେ ଯେତେବେଳେ ଦେଖୁଛେ ପିଲାମାନେ ଦେଖ, ଯେତେବେଳେ ଆମେ ଦୁଇଟି ସରଳରେଖାରେ ଗୋଟେ ସରଳରେଖା ଛେଦ କରୁଛି, ସେତେବେଳେ ଏଇ ଯୋଉ ଏଙ୍ଗେଲ ରହୁଛି, ଏଇ ଏଙ୍ଗେଲଟା କୋଉ ଏଙ୍ଗେଲ ସାଙ୍ଗରେ ସମାନ ହଉଛି? ଏଇ ଏଙ୍ଗେଲ ସାଙ୍ଗରେ ସମାନ ହଉଛି। ତାହେଲେ ଯଦି ଏଇଟା 32 ଡିଗ୍ରୀ ହେଲା, ତାହେଲେ ଏଙ୍ଗେଲ y ଟା କେତେ ହବ? ଏଙ୍ଗେଲ y ଟା ହେଇଯିବ ଆମର 32 ଡିଗ୍ରୀ। କେତେ ହବ? 32 ଡିଗ୍ରୀ। ଏବେ ଦେଖ ପିଲାମାନେ, ଏଇ ଯୋଉ ଆମର ରେଖା ଟଣା ହେଇଛି, ଯେକୌଣସି ରେଖା ଟଣା ଯାଉ, ଏଇଭଳିଆ ମନେକର ଚାରିଟା ଖଣ୍ଡେ ଗାର ଏଇଭଳିଆ ଦେଇଛି, ତାହେଲେ ଏଇ ଯୋଉ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, କେତେଟା କୋଣ ହେଲା? 1, 2, 3, 4, 5, ପାଞ୍ଚଟା କୋଣ ହେଲା। ଏ ପାଞ୍ଚଟା ଯାକ କୋଣ ମିଶେଇଲେ କେତେ ହବ? ଆମେ ସମସ୍ତେ ଜାଣିଛେ ଯେ ପ୍ରୋଟ୍ରାକ୍ଟର ଯଦି ସିଧା ଗାର ପକାଯାଏ ସେଟା କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ଏପଟେ 90, ଏପଟେ 90। ବା ଆମେ ଯେକୌଣସି ଜାଗାରେ ଗୋଟେ ରେଖାଖଣ୍ଡ ଟାଣିବା, ତାହେଲେ ଏପଟେ ଯୋଉ କୋଣ ରହିବ ଏବଂ ଏପଟେ ଯୋଉ କୋଣ ରହିବ, ଦିଟା ଯାକ କୋଣ ମିଶିଲେ କେତେ ହବ? 180 ଡିଗ୍ରୀ। ସେଇ ସେମ୍ କନସେପ୍ଟକୁ ଆମେ ଏଠାରେ କରିବା। ଦେଖ, ଆମେ ଯଦି ଏଇଟା ୟାକୁ ନେଇଯିବା, ୟାର ଗୋଟେ ପଟେ କିଏ କିଏ କୋଣ ରହିଲେ ନା ଗୋଟେ ରହିଲା ଏଙ୍ଗେଲ y, ଆଉ ଗୋଟେ ରହିଲା ଏଙ୍ଗେଲ x, ଆଉ ଗୋଟେ ରହିଲା 24 ଡିଗ୍ରୀ। ତିନିଟା ଯାକ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଯେହେତୁ ଏ ଦୁଇଟି ପରସ୍ପର ସମାନ୍ତର, ତ ଏଙ୍ଗେଲ y ଆମେ ଜାଣିଦେଲେ, ଯେହେତୁ ଏଇଠି 32 ଡିଗ୍ରୀ ଅଛି, ଆମେ ଅନୁରୂପ କୋଣ ଅନୁସାରେ ଜାଣିଦେଲେ ଇଏ ହେଲା କଣ y ହେବ 32। ତାହେଲେ ଇଏ ଲେଖିଦେବା 32 degree plus angle x plus 24 degree equal to 180 degree। ତାହେଲେ ଏଙ୍ଗେଲ x equal to କେତେ ହବ? 180 ମାଇନସ୍ 24 ଆଉ 32 କେତେ ହେଲା? 4 2 6, 3 2 5, 56 ଡିଗ୍ରୀ। 56 ଡିଗ୍ରୀ ମାଇନସ୍ କର, ତାହେଲେ ଏଙ୍ଗେଲ x equal to 10 ରୁ 6 ଗଲେ 4, 17 ରୁ 5 ଗଲେ 12, 124 ଡିଗ୍ରୀ। ତାହେଲେ ଏଙ୍ଗେଲ x ଆମର କେତେ ଆସିଲା? ଏଙ୍ଗେଲ x ଆମର ଆସିଗଲା କେତେ ଡିଗ୍ରୀ? 24 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା, ଆମର 5 ନମ୍ବର। ଆଶା କରୁଛି ଏ ଗଣିତ ବି ତମେ ବୁଝିପାରିଥିବ। 5 ନମ୍ବର। ଓକେ, ନେକ୍ସଟ ଆମର 5 ନମ୍ବର ପ୍ରଶ୍ନ ବି ବହୁତ ବଢିଆ ପ୍ରଶ୍ନ ଅଛି। ସିଏ ଦେଇଛି ଏକ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ 5 ଆଉ 6। କଣ କହିଲା ସେ? ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା 5 ଆଉ 6।
ସେ କହିଛି ଏହାର ତୃତୀୟ ବାହୁର ଦୈର୍ଘ୍ୟର କେତୋଟି ସମ୍ଭାବନା ଅଛି, ସମ୍ଭାବନା କେତେଟା ଅଛି, କେତେଟା ହେଇପାରିବ। ତ ପ୍ରଥମେ ଦେଖ, ଆମେ ଗୋଟେ ସମକୋଣୀ ତ୍ରିଭୁଜ ତିଆରି କଲେ। ସମକୋଣୀ ତ୍ରିଭୁଜରେ ସେ କଣ କହିଲା? ଗୋଟେ ବାହୁର ଦୈର୍ଘ୍ୟ ଦେଲା 5, ଆଉ ଗୋଟେ ଦେଲା 6। ଠିକ ଅଛି, ୟାକୁ ଏ ଦେଇଦେଲେ, ୟାକୁ ବି ଦେଇଦେଲେ, ୟାକୁ ସି ଦେଇଦେଲେ। ୟାକୁ ଆମେ ନେଇଗଲେ 6 ସେଣ୍ଟିମିଟର ଆଉ ୟାକୁ ନେଇଗଲେ 5 ସେଣ୍ଟିମିଟର। ତାହେଲେ ଏଇ ଯୋଉ ତୃତୀୟ କୋଣ এবି, এবି ଆମର କେତେ ବାହାରିବ? এবି ଆମର ବାହାରିବ ବିସି ର ସ୍କୋୟାର ପ୍ଲସ ଏସି ର ସ୍କୋୟାର ର ରୁଟ ଓଭର। ବିସି ଆମର କେତେ? ବିସି ହେଲା 5, 5 ର ସ୍କୋୟାର। ଏସି କେତେ? ଏସି ହେଲା 6 ର ସ୍କୋୟାର। ତ ରୁଟ 5 ର ସ୍କୋୟାର କେତେ? 25। 6 ର ସ୍କୋୟାର କେତେ? 36। 25 ଆଉ 36 ମିଶେଇ ଦିଅ, 6 5 11, ରୁଟ 61 ସେଣ୍ଟିମିଟର। ବୁଝିହେଲା? ସେ ପଚାରିଛି କେତୋଟି ସମ୍ଭାବନା ହେଇପାରିବ। ଗୋଟେ ଆମେ ଏମିତି ନେଲେ କେତେ ଆସିଲା? 61 ଅଛି। ତାପରେ ଆଉ ଗୋଟେ ସମ୍ଭାବନା ମନେକର ନବା। ଏଇଭଳିଆ ସମକୋଣୀ ତ୍ରିଭୁଜ ଆମର ଅଛି। ସମକୋଣୀ ତ୍ରିଭୁଜରେ ଆମେ ୟାକୁ ନେଇଗଲେ 5 ସେଣ୍ଟିମିଟର ଆଉ ୟାକୁ ନେଇଯିବା ମନେକର 6 ସେଣ୍ଟିମିଟର। ତାହେଲେ ୟାର ଦେଇଦିଅ, ୟାର ସପୋଜ ଦେଇଦେଲେ ଆମେ ଏକ୍ସ ୱାଇ ଜେଡ୍। ତାହେଲେ ଏଠାରେ ଏଇ ଯୋଉ ତୃତୀୟ କୋଣଟା କେମିତି ବାହାରିବ? ତୃତୀୟ କୋଣ ଆମର କଣ? X Z, X Z is equal to X Y ର ସ୍କୋୟାର ମାଇନସ ୱାଇ ଜେଡ ର ସ୍କୋୟାର ତାର ରୁଟ। ତାହେଲେ ଏଠି ହେଲା ଏକ୍ସ ୱାଇ, ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ କେତେ? 6। ତାହେଲେ 6 ର ସ୍କୋୟାର ମାଇନସ ଆମର ୱାଇ ଜେଡ, ୱାଇ ଜେଡ କେତେ? 5, 5 ର ସ୍କୋୟାର ତାର ରୁଟ। 6 ର ସ୍କୋୟାର କେତେ? 36, ଫେରଣ 25 ର ରୁଟ। 36 ରୁ 25 ଗଲେ 11, ରୁଟ 11 ସେଣ୍ଟିମିଟର। ତାହେଲେ ଏଇ ସମକୋଣୀ ତ୍ରିଭୁଜର କେତେଟା ସମ୍ଭାବନା ହେଇପାରିବ ନା ଦୁଇଟି ସମ୍ଭାବନା ହେଇପାରିବ। କାହିଁକିନା ୟାକୁ ଯଦି ଚେଞ୍ଜ କରିବା, ଏଠି ଆମେ 5 ଲେଖେ କି ଏଠି 6 ଲେଖେ, ତାହେଲେ ଏତିକି ହିଁ ଆନ୍ସର ଆସିବ। ବୁଝିହଉଛି? କାହିଁକିନା 5 ର ସ୍କୋୟାର 6 ର ସ୍କୋୟାର ମିଶିଲେ ଯାହା, 6 ର ସ୍କୋୟାର 5 ର ସ୍କୋୟାର ମିଶିଲେ ବି ତାହା। ତାହେଲେ ଏଇଭଳିଆ ପ୍ରଶ୍ନ ଦେଇଛି କେତୋଟି ସମ୍ଭାବନା ଅଛି, ତାର ହେଇପାରିବ ଦୁଇଟି ସମ୍ଭାବନା, ଗୋଟେ ହବ ରୁଟ 61 ଆଉ ଗୋଟେ ହବ ରୁଟ 11। ବୁଝିହଉଛି ପିଲାମାନେ? ଇଏ ଥିଲା ଆଜିର ପାଞ୍ଚଟି ପ୍ରଶ୍ନ। ଏବଂ ପରୀକ୍ଷା ଯେହେତୁ ବହୁତ ପାଖେଇ ଆସିଲାଣି, ତେଣୁ ତମେ ସମସ୍ତେ ଅଧିକରୁ ଅଧିକ ପ୍ରାକ୍ଟିସ କର ଏବଂ ମୁଁ ବି ଅଧିକରୁ ଅଧିକ ତମକୁ କ୍ଲାସ ଅପଲୋଡ କରିବା ପାଇଁ ମଧ୍ୟ ଟ୍ରାଏ କରିବି। ଆଶା କରୁଛି ତମ ସମସ୍ତଙ୍କୁ କ୍ଲାସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦବ। ତ ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.